ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେମାନେ ତୁମର ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ତୁମମାନଙ୍କର ୟୁନିଟ୍ 3ରେ ଜାଣିଥିବ ପ୍ରଡକ୍ସନ୍ ଚାପ୍ଟର ରହିଛି, ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି। କ'ଣ ସେଇଟା ନା ଲ ଅଫ୍ ଭ୍ୟାରିଏବୁଲ୍ ପ୍ରପୋର୍ସନ୍ ବା ପରିବର୍ତ୍ତନୀୟ ଅନୁପାତ ସୂତ୍ର। ସେଥିରେ ଗୋଟେ ଡାଇଗ୍ରାମଟା ଅଛି ଯେଉଁଟା ମୁଁ ଦେଖେଇଛି, ବହୁତ ସାରା ପିଲା ସେ ଡାଇଗ୍ରାମରେ ମିଷ୍ଟେକ୍ କରନ୍ତି, ହେଲା। ତ ଆମେମାନେ ସେଥିପାଇଁ ଆଜି ସେ ଡାଇଗ୍ରାମଟାକୁ ଭଲ ଭାବରେ କରିବା ଏବଂ ତା ରିଲେଟେଡ଼ ଯାହା ସବୁ ସର୍ଟ କ୍ୱେଶ୍ଚିନ୍ ରହୁଛି ସେଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ପ୍ଲିଜ୍ ଖାତା ଆଉ ପେନ୍ ନେଇକି ମୋ ସାଙ୍ଗରେ ଡାଇଗ୍ରାମ କର। ଦେଖ, ସେ ଡାଇଗ୍ରାମଟାକୁ ଆମେ କେମିତି କରିବା। ଏମିତି ଗୋଟେ ଗାର ଟାଣିବ, ହେଲା। ତାପରେ ନେକ୍ସଟ କ'ଣ କରିବ ନା, ସରି, ମୁଁ ଏଟାକୁ ଆଉ ଟିକେ ଇଆଡ଼ିକି କରୁଛି, ହେଲା। କ'ଣ କରିପାରିବ ତୁମେମାନେ ଏଥିରେ ନା, ଏଠି ହେଉଛି ଅରିଜିନ୍, ଯେଉଁଟା ଶୂନ ଲେଖା ହେଉଛି ଆମର, ହେଲା। ତାପରେ ନେକ୍ସଟ କ'ଣ, ଏଠି ହେଉଛି ଏକ୍ସ ଆକ୍ସିସ୍, ଏଠି ହେଉଛି ଏକ୍ସ ଆକ୍ସିସ୍, ଏଠି ହେଉଛି ୱାଇ ଆକ୍ସିସ୍, ଆ ତଳେ ହେଉଛି ୱାଇ ଡ୍ୟାସ୍, ହେଲା, ୱାଇ ବାର ଯେଉଁଟା ଲେଖୁଛ। ଦେଖ, ଆମେ ଏ ଡାଇଗ୍ରାମଟାକୁ କେମିତି କରିବା ଦେଖ। ଆଉ ହଁ, ଆଉ ଗୋଟେ ଜିନିଷ ଏଠି କ'ଣ ନା, ଏଇ ଯେଉଁ ଏକ୍ସ ଆକ୍ସିସ୍ରେ ତୁମେମାନେ ଜାଣିଛ ଏଠି ଲେଖା ହେବ ୟୁନିଟ୍ସ ଅଫ୍। ଏଠି ତ ମୋର ସ୍ପେସ୍ ନାହିଁ, ତୁମେମାନେ ପ୍ଲିଜ୍ ଲେଖିଦିଅ। ଏଠି ହେଉଛି କ'ଣ, ଏ ତଳେ ୟୁନିଟ୍ସ ଅଫ୍ ଭ୍ୟାରିଏବଲ୍ ଫ୍ୟାକ୍ଟର ବା ଯେଉଁଟାକୁ କହୁଛେ ଆମେ କ'ଣ, ପରିବର୍ତ୍ତନୀୟ ଉପାଦାନର ପରିମାଣ, ହେଲା। ଆଉ ଏଇ ସାଇଡ଼ରେ ଲେଖିବ କ'ଣ ନା ଟିପି ବା ଟୋଟାଲ ପ୍ରଡ଼କ୍ଟ, ମୋଟ ଉତ୍ପାଦ ଯେଉଁଟା, ଏମ୍ପି କ'ଣ ସୀମାନ୍ତ ଉତ୍ପାଦ ବା ମାର୍ଜିନାଲ ପ୍ରଡ଼କ୍ଟ, ଆଉ ଗୋଟେ ହେଉଛି ଏପି ହାରାହାରି ଉତ୍ପାଦ ବା ଆଭରେଜ ପ୍ରଡ଼କ୍ଟ, ହେଲା। ତମେ ଏଇଟା ଲେଖିଦେବ ଆରାମସେ, ଜାଣିଛ ସମସ୍ତେ। ତାପରେ ଲେଖିବ କିନ୍ତୁ। ତାପରେ ନେକ୍ସଟ କାମ ହେଉଛି କ'ଣ, ଆମେ ଡାଇଗ୍ରାମଟା କରିବା। ଦେଖ, ଆମ ଡାଇଗ୍ରାମଟା ଯେଉଁ ପ୍ରଥମେ ଟିପି କର୍ଭ କରିବା। ଦେଖ, ଟିପି କର୍ଭ କେମିତି ହେଉଛି, କେମିତି କରିବା ନା, ପ୍ରଥମେ ମୁଁ ଏଇଟାକୁ ଏମିତି ନେଲି, ହେଲା। ତାପରେ ନେକ୍ସଟ ଏଇଟାକୁ ଏମିତି ନେଲି, ଏମିତି ନେଇକି ତାପରେ ତାକୁ ଏମିତି ଡାଉନୱାର୍ଡ଼ କରେଇଲି, ହେଲା, ମାନେ ତଳକୁ ଆଣିଲି, ହେଲା। ତାପରେ ନେକ୍ସଟ କ'ଣ ହେଉଛି ନା, ଦେଖ, ଏଇ ଯେଉଁଠୁ ମୁଁ ଏଇ ପର୍ଯ୍ୟନ୍ତ ନେଲି, ଏଇ ପୋର୍ସନଟା ମୋର, ଏଇଠୁ ମୁଁ ଗୋଟେ କ'ଣ କରିବି, ତଳକୁ ଗୋଟେ ଡଟ୍ ଡଟ୍ କରିକି ଗାର ଟାଣିବି, ହେଲା। ଯେଉଁଠି ମ୍ୟାକ୍ସିମମ୍ ହେଉଛି ସେଠୁ ମୁଁ ତଳକୁ ଟାଣିବି। ତାପରେ ନେକ୍ସଟ କାମ ମୋର କ'ଣ ନା, ତମେ ଦେଖିଥିବ ଯେଉଁଠି ଏଇଟାକୁ ହେଉଛି point of inflection, F point, ହେଲା। ଏଫ୍ ପଏଣ୍ଟ ଏଠି ମୁଁ ଲେଖିବି 3। କେତେ ଲେଖିବି ଏଠି? 3। 3 ହେଲେ ଏଠି ତାହେଲେ କ'ଣ ହେବ? ଏଠି ଗୋଟେ ଆଣିବ 1 ଲେଖିବ, ଏଠି ଗୋଟେ ଆଣିବ 2 ଲେଖିବ, ହେଲା। ତାପରେ ଏଠି ଗୋଟେ ଲେଖିବ କ'ଣ, 4, 5, 6, ଏଇଟା ହେଉଛି 7, ଆଉ ଏପଟେ ଲେଖିବ 8, ହେଲା। ନେକ୍ସଟ ଜିନିଷ କ'ଣ ନା, ଯେଉଁଠି 4 ହେଇଛି, ଏଠି 4, ଏଠି ଏଇଟା ହେଉଛି, ଏ ଯେଉଁ 4 ହେଇଛି ଯେଉଁଠି, ଏଇଟା ହେଉଛି ଟିପି କର୍ଭ, ଏଇଟା ହେଉଛି ତୁମମାନଙ୍କର ଟିପି କର୍ଭ ନା। କ'ଣ କରିବା ଏଠି ଆମେ ନା, ଏଇଟା ହେଉଛି ଏମ୍ପି, ଏଇଠୁ ଯିବ, ତାପରେ ନେକ୍ସଟ ନେଗେଟିଭ୍ ହେବ 7ରେ, ତାପରେ ତଳକୁ ଆସିବ, ହେଲା। ସେମିତି ତାପରେ ଏପି କରିବା। ଏପି କେଉଁଠୁ ନେବ? ଏପି ସେଇ ଏଇଠୁ ନେବ, ଏଇଠୁ ନେବ, ଏଇଠିକି ଆଣିବ, ତାପରେ ମ୍ୟାକ୍ସିମମ୍ ହେଲା ପରେ ତାପରେ ଏଇଟାକୁ ଆମେ କ'ଣ କରିବା, ଡାଉନୱାର୍ଡ଼ କରିବା, ହେଲା। ଏଇଟା ହେଉଛି ଏପି। ବାସ୍, ତୁମ ଡାଇଗ୍ରାମ ଶେଷ ହେଲା। ବାକି ଏଥିରେ ଜିନିଷ କନସେପ୍ଟ କ'ଣ ବୁଝିବା ଆମେ ନା, ଷ୍ଟେଜ୍ 1, ଏଇଟା ହେଉଛି ଷ୍ଟେଜ୍ 1। କେଉଁଟା ନା, ଦେଖ, ଏଇ ଯେଉଁ ଜାଗାଟା ହେଉଛି, ଏଇଟା ହେଉଛି ଷ୍ଟେଜ୍ 1। ତମେ ଲେଖ, ମୁଁ ଏଠି ସ୍ପେସ୍ ଟିକେ ନାହିଁ, ତମେ ଲେଖ। ଏଇଟା ହେଉଛି ଷ୍ଟେଜ୍ 2, ଏଇଟା ହେଉଛି ଷ୍ଟେଜ୍ 3, ବୁଝିପାରିଲ ତ? ଯେଉଁଟା ଷ୍ଟେଜ୍ 1 ସେଟାକୁ କୁହାହେବ ଇନକ୍ରିଜିଂ ରିଟର୍ଣ୍ଣସ୍ ଟୁ ଫ୍ୟାକ୍ଟର।
ଷ୍ଟେଜ୍ 2 ଯେଉଁଟା, ସେଇଟା ହେଉଛି ଡିମିନିସିଂ ରିଟର୍ନ ଟୁ ଫ୍ୟାକ୍ଟର ବା ଡିମିନିସିଂ ରିଟର୍ନ ଷ୍ଟେଜ୍ ହେଲା। ତାପରେ ଏଇଟା ହେଉଛି କ'ଣ? ଏଇଟା ହେଉଛି ନେଗେଟିଭ୍ ରିଟର୍ନ ଷ୍ଟେଜ୍। କେଉଁଟା? ଯେଉଁଟା 3 ଷ୍ଟେଜ୍ ପରେ। ହଁ, ଏଠି ଆଉ ଗୋଟେ ଏଠି ରହିଲା କ'ଣ, ଆମେ ଯେଉଁ ଆମ ଟେବୁଲ୍ ଅନୁସାରେ ଯେଉଁଟା ଆମେ ଦେଖୁଛେ, ଏଇଟା ପରେ ଏଇଟା ହେଉଛି କେତେ ନମ୍ବର? ଏଇଟା ହେଉଛି 7 ନମ୍ବର, ଏଇଟା ହେଉଛି 8 ନମ୍ବର। 8 ନମ୍ବରକୁ ଆମର କ'ଣ ହେଇଛି? ନେଗେଟିଭ୍ ହେଉଛି, ଏମ୍ପି ନେଗେଟିଭ୍ ହେଉଛି ହେଲା। ତ ସମସ୍ତେ ବୁଝିପାରିଲ ଆରାମସେ। ଆମେ ଏଇଟାକୁ ଏବେ ଆଉ ଥରେ ମୁଁ କରୁଛି, ମୋ ସାଙ୍ଗରେ ତୁମେମାନେ ମିଶିକି କର। ଦେଖ କେମିତି କରିବା ଆମେ ନା, ସର୍ବପ୍ରଥମେ ଦେଖ ମୁଁ ଏଇଟାକୁ କରୁଛି, ଦେଖ ମୋ ସାଙ୍ଗରେ କର ଗାର ଟାଣିକି। ହେଲା, ଏକ୍ସ ଆକ୍ସିସ୍ ଲେଖି ମୁଁ ଏଠି କହିଦେଉଛି, ତୁମେମାନେ ଲେଖିଦିଅ। ମୋର ଟିକେ ସ୍ପେସ୍ ନାହିଁ, ପ୍ଲିଜ୍ ତୁମେମାନେ ଟିକେ କୋଅପରେଟ୍ କର। ଏଠି ହେଉଛି ଅରିଜିନ୍, ଏଇଟାକୁ ଲାଷ୍ଟକୁ ଲେଖିବ ଏକ୍ସ, ଏଠି ଲେଖିବ ୱାଇ, ତଳେ ଲେଖିବ ୱାଇ ଡ୍ୟାସ୍ ହେଲା। ତାପରେ ଗୋଟେ କାମ କରିବ, ଏଠି କେମିତି କେମିତି ଏଇଟାକୁ ଆମେ ଲେଖିବା ଦେଖ। ଦେଖ ପ୍ରଥମେ ତମେ ଏଇ ଯେଉଁ ଆମର ଟିପି କର୍ଭଟା ଯିବ, ପ୍ରଥମେ ଆମେମାନେ ଏଇଟାକୁ ଇନକ୍ରିଜିଂରେ ନେବା ହେଲା। ଏଇଟା ଯେତିକି ନେବ, ଏଇଟା ଯେତିକି, ତାପରେ ଏଇଟାକୁ ତାଠୁ ଅଧିକ ଟିକେ ଏଇଟା ଏମିତି ସ୍ଲୋପ୍ରେ ଏମିତି ଆଣିଲେ ହେଲା। ତାପରେ ନେକ୍ସଟରେ କ'ଣ କରିବା, ଏଇଟାକୁ ଏମିତି ତଳକୁ ଆଣିବା। ବୁଝିପାରିଲ ତ? ଯେଉଁଠି ଏଇ ଯେଉଁଠିକି ଏଇଠୁ ଏଇ ପର୍ଯ୍ୟନ୍ତ ନେଇଛ, ଏଇଠୁ ଯେଉଁଠିକି ନେଇଛ, ମୁଁ ଆଉ ଟିକେ କଲର୍ ଚେଞ୍ଜ କରିଦେଉଛି, ବେଟର୍ ହେବ ବୁଝିବା ପାଇଁ। ଏଇ ଯେଉଁଠିକି ନେଇଛ ଏଇ ପର୍ଯ୍ୟନ୍ତ, ଏଇଟାକୁ ଦେବା ପଏଣ୍ଟ ଏଫ୍, ଆଉ ଏଇଠୁ ତଳକୁ ଡଟ୍ ଡଟ୍ କରିକି ଟାଣିବ। ଡଟ୍ ଡଟ୍ କରିକି ଟାଣିଲ, ତାପରେ ଏଇଠି ହେବ 4 ନମ୍ବର। କେତେ ନମ୍ବର ହେବ? 4 ନମ୍ବର। ଏଇଟା ତାହେଲେ କେତେ ନମ୍ବର ହେଲା? 3। ଏଠି ଗୋଟେ କରିଦେବ 2, ଏଠି ଗୋଟେ କରିଦେବ 1 ହେଲା। ଏଠି ହେଉଛି 4 ନମ୍ବର, ଫାର୍ଷ୍ଟ ଷ୍ଟେଜ୍ ସରିଲା। ତାପରେ ଏଠି ହେଉଛି 5, ଏଇଟା ଯେଉଁଠି ତ ମ୍ୟାକ୍ସିମମ୍ ହେଇଛି ତୁମେମାନେ ଜାଣିଛ, ଏଇଟା ହେଉଛି କେତେ? 7, ଏଇଟା ହେଉଛି 6। ଯେଉଁମାନେ ଭିଡ଼ିଓକୁ ଦେଖିଥିବ, ମାନେ ଟେବୁଲ୍ ଜାଣିଥିବ, ଏଇଟା ଟେବୁଲ୍ ସାଙ୍ଗରେ ରିଲେଟେଡ଼୍ ଅଛି। ତାପରେ ନେକ୍ସଟଟା ହେଉଛି 8, ତାପରେ ଯେଉଁ ତାପରେ 8 ତୁମେ ଲେଖିଦେବ ଆରାମସେ। ବୁଝିପାରିଲ ତ? ଏଇଟା ହେଉଛି କେଉଁ କର୍ଭ? ଏଇଟା ହେଉଛି ଟିପି କର୍ଭ ହେଲା। ତାପରେ ମୁଁ କଲର୍ ଚେଞ୍ଜ କରିକି ଟିକେ କରୁଛି, ଦେଖ ମୋ ସାଙ୍ଗରେ ସମସ୍ତେ କର। ଦେଖ ଏବେ ମୁଁ କରିବି ଏମ୍ପି ହେଲା। ଏମ୍ପି ମୋର ଡାଇଗ୍ରାମ ଅନୁସାରେ କେତେରୁ ଷ୍ଟାର୍ଟ ହେଉଛି? 10ରୁ ଷ୍ଟାର୍ଟ ହେଉଛି। ତ ତୁମେମାନେ ଏଇଟାକୁ ସେଥିପାଇଁ ଏଇ ଟିପି କର୍ଭରୁ ବାହାର କରିବ ହେଲା, ଟିପି କର୍ଭରୁ ବାହାର କରିବ, ଜଣା ପଡ଼ିବନି ଏଇଟା। ଏଠିକି ଯେଉଁଠି ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍ ଯେଉଁ 3ରେ ହେଇଛି ସେଇଥିରେ ମ୍ୟାକ୍ସିମମ୍ କରିବ। ମ୍ୟାକ୍ସିମମ୍ କରିକି ତାପରେ ଏଇଠିକି 0କୁ ଆଣିବ, 0କୁ ଆଣିକି କ'ଣ କରିବ? ନେଗେଟିଭ୍ ନେବ। ବୁଝିହେଲା? ଏତିକି ସରିଲା। ନେକ୍ସଟ କାମ କ'ଣ କରାହେବ ତୁମର ନା ଏପି କରିବା। ଏପି ପୁଣି ସେଇ ଯେଉଁଠୁ ଟିପି ସେଇଠୁ ଏପି ବି ଆସୁଛି ନା, 10 10ରୁ ଦେଖିଥିବ ତୁମେ ଟେବୁଲରେ ଷ୍ଟାର୍ଟ ହେଇଥିବ। ତ ସେଥିପାଇଁ ଦେଖ ମୁଁ ଏପିରେ ଆଉ ଗୋଟେ ମାନେ ତୁମର କ'ଣ କରୁଛି, ଆଉ ଗୋଟେ କରିଦେଉଛି, କଲର୍ ଚେଞ୍ଜ କରିଦେଉଛି। ଏପି ଏଇଠୁ ନେବ, ଏଇଠିକି ଆସିଲା, ତାପରେ ଏଇଟା ହେଉଛି ଏପି ହେଲା। I Hope ସମସ୍ତଙ୍କର କ୍ଲିଅର୍, ଏଇଟା ଭଲ ଭାବରେ କ୍ଲିଅର୍ ହେଇଯାଇଥିବ। କିନ୍ତୁ ଦେଖ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖ ଗୋଟେ ଜିନିଷ ଏଠି କ'ଣ ରହିଲା ନା, ଆମର ଏଇଟା ହେଉଛି ଷ୍ଟେଜ୍ 1, ଏଇଟା ହେଉଛି ଷ୍ଟେଜ୍ 2, ଏଇଟା ହେଉଛି ଷ୍ଟେଜ୍ 3 ହେଲା। ଷ୍ଟେଜ୍ 1 କାହାକୁ କୁହାହେବ? ଷ୍ଟେଜ୍ 1 କୁହାହେବ increasing return to factor. Stage 2 କୁହାହେବ ଡିମିନିସିଂ ରିଟର୍ନ ଟୁ ଷ୍ଟେଜ୍ ବା diminishing return to factor. Stage 3 କାହାକୁ କୁହାହେବ? ନେଗେଟିଭ୍ ରିଟର୍ନ ଟୁ ଫ୍ୟାକ୍ଟର ବା negative return to negative stage ବୋଲି କୁହାହେବ କ'ଣ ହେଲା। ଏବେ ଆମେ ଦେଖିବା, ତମେ ଯେଉଁ ମୁଁ ଯେଉଁ ସର୍ଟ କୋଶ୍ଚିନ୍ କହୁଛି, ଦେଖ ଏଇଠି କ'ଣ କ'ଣ ସର୍ଟ କୋଶ୍ଚିନ୍ ହେବ ହେଲା। ଦେଖ ଗୋଟେ କୁହାହେବ ନୀତି ପରିବର୍ତ୍ତନୀୟ ବିନ୍ଦୁ କାହାକୁ କୁହାଯାଏ। ଦେଖ ନୀତି ପରିବର୍ତ୍ତନୀୟ ବିନ୍ଦୁ କାହାକୁ କୁହାଯାଏ ଜାଣିଛ ଆମେ? ଯେଉଁଠି ଟୋଟାଲ ପ୍ରଡ଼କ୍ଟ କର୍ଭଟା, ଯେଉଁଠି ଟୋଟାଲ ପ୍ରଡ଼କ୍ଟ କର୍ଭଟା ତାର ଯେଉଁ ଇନକ୍ରିଜିଂ ଷ୍ଟେଜ୍ରେ କ'ଣ ହେଉଛି, ଏଇଠୁ ପ୍ରଥମେ ଇନକ୍ରିଜିଂ ଷ୍ଟେଜ୍ରେ ଯାଉଛି, ଏଇଠୁ ଏ ପର୍ଯ୍ୟନ୍ତ ଇନକ୍ରିଜିଂରେ ଯାଉଛି, ତାପରେ ଏଇଠୁ ଏ ପର୍ଯ୍ୟନ୍ତ କେଉଁଥିରେ ଯାଉଛି? ଡିମିନିସିଂରେ ଯାଉଛି। ତ ତମେ ଲେଖିପାରିବ ଯେଉଁ ବିନ୍ଦୁରେ ଟୋଟାଲ ପ୍ରଡକ୍ଟ ବା ଟିପି କର୍ଭ ବା ମୋଟ ଉତ୍ପାଦ ରେଖା କ'ଣ କରେ ନା ଆମର ହ୍ରାସମାନ, ସରି, ବର୍ଦ୍ଧମାନ ହାରରେ ବୃଦ୍ଧି ପାଇବା ବନ୍ଦ କରେ ଏବଂ ହ୍ରାସମାନ ହାରରେ ବୃଦ୍ଧି ପାଇବା ଆରମ୍ଭ କରେ, ତାହାକୁ ନୀତି ପରିବର୍ତ୍ତନୀୟ ବିନ୍ଦୁ କୁହାଯାଏ। ବା at which point TP stops increasing at an increasing rate and starts increasing at an diminishing rate. ମୁଁ ଏଇଟା କହିଦେଉଛି, ତୁମେମାନେ ଲେଖିବ ଏଇଟାକୁ, ହେଲା। ତାପରେ ଡିମିନିସିଂ ରେଟ୍ ଶେଷ ହେଲା। ତାପରେ ପଏଣ୍ଟ ୱାନ୍ କେତେବେଳେ ସରିବ ନା ଯେତେବେଳେ ଏମ୍ପି ମ୍ୟାକ୍ସିମମ୍ ହେଉଛି, ସରି, ଆମର ଷ୍ଟେଜ୍ ୱାନ୍ କେତେବେଳେ ସରିବ? ଯେତେବେଳେ ଏପି ହାଏଷ୍ଟ ହେଉଛି। ଯେତେବେଳେ ଏପି ହାଏଷ୍ଟ ହେଉଛି, କାରଣ ଦେଖ, ଷ୍ଟେଜ୍ ୱାନ୍ ଏତିକି, ଏ ପର୍ଯ୍ୟନ୍ତ ଷ୍ଟେଜ୍ ୱାନ୍, ତାପରେ ଏପି କମିଛି। ତ ତମେ ଲେଖିପାରିବ ଷ୍ଟେଜ୍ ୱାନ୍ରେ, ମାନେ ଷ୍ଟେଜ୍ ୱାନ୍ ସରୁଛି କେତେବେଳେ? ଯେତେବେଳେ ଏପି ମ୍ୟାକ୍ସିମମ୍ ହେଉଛି, ହେଲା। ଆଉ ଗୋଟେ ଜିନିଷ ଏଠି ଆମେ ନୋଟ୍ କରିବା ନା ପ୍ରଥମ ଷ୍ଟେଜ୍ରେ, ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ଏପି ଆଉ ଏମ୍ପି ଭିତରେ ରିଲେସନ୍ କ'ଣ ନା ବୋଥ୍ ଆର୍ ଇନକ୍ରିଜେସ୍, ଦୁଇଟାକ ମାନେ ଏମ୍ପି ବଢ଼ୁଛି, ଏପି ବି ବଢ଼ୁଛି, କିନ୍ତୁ ଅଧିକ ବଢ଼ୁଛି କିଏ ନା ଏମ୍ପି ଅଧିକ ବଢ଼ୁଛି। ଦେଖୁନ, ଉପରେ ଅଛି ବା ଏମ୍ପି, ଆରେ ଏମ୍ପି ଆର ଉପରେ ଅଛି ନା, ତ ଅଧିକ ବଢ଼ୁଛି କିଏ ତାହେଲେ? ଏମ୍ପି ବଢ଼ୁଛି, ଆଉ ଉପରେ ଅଛି, ହେଲା। ତାପରେ ସେକେଣ୍ଡ ଷ୍ଟେଜ୍ରେ ସେମିତି କ'ଣ ହେବ ନା ସେକେଣ୍ଡ ଷ୍ଟେଜ୍ରେ ସେମିତି କ'ଣ ହେଉଛି ନା ଦୁଇଟା ଯାକ କମୁଛନ୍ତି। ଦେଖ, ଏପି ବି କମୁଛି, ଏମ୍ପି ବି କମୁଛି, ଏପି ବି କମୁଛି, କିନ୍ତୁ କାହା ଉପରେ କିଏ ଅଛି ନା ଏପି ଅଛି ଏମ୍ପି ଉପରେ, ହେଲା। ଫାର୍ଷ୍ଟ ଷ୍ଟେଜ୍ରେ ଦୁଇଟା ଜିନିଷ ମନେ ରଖ। ଫାର୍ଷ୍ଟ ଷ୍ଟେଜ୍ରେ ଏମ୍ପି ରହୁଛି, ଦୁଇଟା ଯାକ ବଢ଼ୁଛନ୍ତି, କିନ୍ତୁ ଅଧିକ ବଢ଼ୁଛି ବା ଉପରେ କିଏ ରହୁଛି? ଉପରେ ରହୁଛି ଏମ୍ପି। କିନ୍ତୁ ସେକେଣ୍ଡ ଷ୍ଟେଜ୍ରେ ଦୁଇଟା ଯାକ କମୁଛନ୍ତି, କିନ୍ତୁ ଆମର ଅଧିକ ଉପରେ କିଏ ରହୁଛି ନା ଏପି ରହୁଛି। I Hope ସମସ୍ତଙ୍କର ଏଇଟା କନସେପ୍ଟ କ୍ଲିୟର ହେଇଯାଇଥିବ। ବାକି ନେକ୍ସଟ ରହିଲା କ'ଣ, ଏଇ ଯେଉଁ ଆମର ଯେଉଁଠି ସର୍ଟ କୋଶ୍ଚିନ୍ ଆସିପାରେ ଏଥିରୁ, ଯେଉଁଠି ଏମ୍ପି ଜିରୋ ସେଠି ଟିପି କ'ଣ ହୋଇଥାଏ? ଯେଉଁଠି ଏମ୍ପି ଜିରୋ ସେଠି ଟିପି ହେଉଛି ମ୍ୟାକ୍ସିମମ୍, ହେଲା। ଆଉ ତାପରେ ନେକ୍ସଟ କୋଶ୍ଚିନ୍ ଆସିବ, ଯେତେବେଳେ ଏମ୍ପି ନେଗେଟିଭ୍, ଏମ୍ପି ଯେତେବେଳେ ନେଗେଟିଭ୍ ହେଉଛି, ଟିପି କ'ଣ ହେଉଛି ନା ଟିପି ଡିକ୍ରିଜ୍ ହେଉଛି। ବୁଝିହେଲା ତ? ଏତିକି ହେଉଛି ଆର କନସେପ୍ଟ, ଆଉ କିଛି ବି ନାହିଁ। ତ ଯେଉଁମାନେ ଗୋଟେ ଥର ଭିଡ଼ିଓକୁ ଦେଖିକି ବୁଝିପାରିନଥିବ, ସେକେଣ୍ଡ ଟାଇମ୍ ବି ଦେଖ ଆଉ ଥରେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତୁମମାନେ ମୁଁ ଯେମିତି କଲି ମୋ ସାଙ୍ଗରେ ତୁମେ ଖାତାରେ କରିବାର ଅଛି। ଦେଖ, ଅବଭିୟସଲି ଏକ୍ଜାମ୍ ତୁମର, ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ତ ଏଇଟାକୁ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କର। ଆଉ ଯେଉଁମାନେ ଆମର ଗ୍ରୁପ୍ରେ ଅଛ, ତୁମମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ତାଙ୍କ ଡାଇଗ୍ରାମ କରିସାରିଲା ପରେ କନଫର୍ମ କରିବାକୁ ଚାହୁଁଛ ଯେ ମୋର ଡାଇଗ୍ରାମଟା କେତେ ଦୂର ଭୁଲ ଅଛି କି ଠିକ୍ ଅଛି, ତୁମମାନେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବ। ମେସେଜ୍ କରିକି ମୋତେ ଏଇ ଯେଉଁ ଆମର ଡାଇଗ୍ରାମଟା କରିକି ପିକ୍ଚରଟା ସେଣ୍ଡ କରିପାରିବ। ମୁଁ ତୁମକୁ ଦେଖିକି କହିଦେବି ଏଇଟା ରାଇଟ୍ ଅଛି କି ରଙ୍ଗ ଅଛି। ଗୋଟେ କାମ କରିବା, ନହେଲେ ମୁଁ ତୁମକୁ ଏ ଡାଇଗ୍ରାମଟା ପାଇଁ 10 ମାର୍କସ୍ ଦେଉଛି। 10 ମାର୍କରୁ ଦେଖିବା କିଏ କେତେ ଭଲ ଭାବରେ ଡାଇଗ୍ରାମଟା କରିକି ଦେଉଛି। କିନ୍ତୁ ମୁଁ ଏଠି 1 2 3 ଲେଖିଦେଇଛି, ତୁମେ ଏଠି ଷ୍ଟେଜ୍ ୱାନ୍, ଯେଉଁଟାକୁ କୁହାହେଉଛି ବର୍ଦ୍ଧମାନ ଉତ୍ପନ୍ନି ସ୍ତର ବା ଇନକ୍ରିଜିଂ ରିଟର୍ନ ଟୁ ଷ୍ଟେଜ୍, ତାପରେ ଡିମିନିସିଂ, ତାପରେ ନେଗେଟିଭ୍। ତମେ ଏଇଟାକୁ କିନ୍ତୁ ଏଇଟା ହେଉଛି ତମ କାମ, ତମେ ଲେଖିବ, କାରଣ ଆମେମାନେ ଅଲରେଡ଼ି ଆ ବିଷୟରେ ପଢ଼ି ସାରିଛେ। ମୁଁ ବାସ୍ ତମର କେବଳ ଡାଇଗ୍ରାମଟାର କନଫ୍ୟୁଜନ୍ ବା ଡାଇଗ୍ରାମର ଡାଉଟଟାକୁ କେବଳ ଆମେ କେମିତି ଇଜିରେ କରିପାରିବା ସେ ବିଷୟରେ ତମକୁ କେବଳ ଏଠି ବୁଝେଇଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଜାଣିଛ ତ କ'ଣ କରିବ, କ'ଣ ଅଛି। ନେକ୍ସଟ କାମ ହେଉଛି ଆମେମାନେ ତୁମମାନଙ୍କର ନେକ୍ସଟ ଟପିକ୍ ତୁମେମାନେ କମେଣ୍ଟ କର, କେଉଁ ଟପିକ୍ ବିଷୟରେ ବା କେଉଁଟା ତୁମକୁ ଡାଉଟ୍ ଲାଗୁଛି ବା କେଉଁଟା ତୁମକୁ କନଫ୍ୟୁଜନ୍ ଅଛି, ସେଇ ବିଷୟରେ ଆମେମାନେ ଭିଡ଼ିଓ ବନେଇବା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।